ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଆଜି ଆମ ବାରିରେ। ତ ବାରିରେ ଆଜି ଆମର କ'ଣ କ'ଣ ଲଗେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ଡାଳିମ୍ବ ଗଛ ଲାଗିଛି। ଏଇଟା ଗୋଟେ ଡାଳିମ୍ବ ହେଇଛି, ଏଇଟା ଗୋଟେ ଛୋଟିଆଟେ ହେଇଛି, ଏଇଠି ଗୋଟେ ହେଇଛି, ଏଇଟା ଗୋଟେ ବଡ଼ ଡାଳିମ୍ବଟେ ହେଇଛି। ଦେଖନ୍ତୁ, ଡାଳିମ୍ବ ଆମର ଲଗେଇଛୁ। ତାପରେ ଏପଟେ ବାଇଗଣ ଲଗା ହେଇଛି। ବାଇଗଣକୁ ମସୁରୀ ଦିଆହେଇଛି, କାଳେ ଆସି ମାଙ୍କଡ଼ ପଶି ଖାଇଦେବ ଯେ। ବାଇଗଣ ଏଥିରେ ହେଇନି, ଛୋଟ ଛୋଟ ହେଇଛି। ତ ଏପଟକୁ ଆସିଲା ପରେ ଆମର ଭେଣ୍ଡି ଲାଗିଛି। ଭେଣ୍ଡି ଏଇଠି ଦେଖିପାରୁଥିବେ, ଭେଣ୍ଡି ମୁଁ ଗୋଟେ ଛିଣ୍ଡେଇଲି। କଞ୍ଚା ଭେଣ୍ଡି ବହୁତ ଭଲ ଲାଗୁଛି। ଆଉ ଏପଟେ ଆମର ଲାଗିଛି ଜହ୍ନି, ଜହ୍ନି ଲାଗିଛି। ଏଇଟା କଞ୍ଚା ଭେଣ୍ଡିଟା ଭଲ ଲାଗୁଛି। ଛୋଟ ଲେମ୍ବୁ ଗଛଟେ ଅଛି। କଲରା ଲାଗିଛି ଆମର। ଏଇଟା କ'ଣ କହନ୍ତି, ଖଡ଼ା ଲାଗିଛି। ଏଇପଟେ ଦେଖନ୍ତୁ, ମୁଁ ଟିକେ ବସି ପଟେ ଡାଉନ୍ ହେଇଯାଏ। ଏଇଟା ଆମର ପୋଇ ଗଛ। ମୁଁ ଆଜି ତାକୁ ଏମିତି ସବୁ ସିଧା କରିଛି। ତାର ଗୋଟେ ରଞ୍ଜା ପୋତା ହେଇଛି, ସେ ମାଡ଼ିବ ଉପରେ। ଆଉ ଏପଟେ ଗୋଟେ ବାଇଗଣ ଗଛରେ ତାର ମନକୁ ମନ ଉଠିଛି, ସେ ତାର ଫଳ ହେଲାଣି, ଏପଟେ ଦେଖିପାରୁଥିବେ। ଆଉ ଏଇଟା ଆମର ଜହ୍ନି ଗଛ ଏବେ ନୂଆ ଲାଗିଛି। ଏଇଟା ପିଜୁଳି ଗଛ, ଅମୃତଭଣ୍ଡା ଗଛ ଏଇଟା। ଏଇପଟେ ବି ଗୋଟେ ଅଛି ଅମୃତଭଣ୍ଡା ଗଛ, ଏଇଟା ଦେଖିପାରୁଥିବେ ବଡ଼ଟେ। ଏଟା କଦଳୀ ଗଛ ଲାଗିଛି। କଦଳୀରେ ଦେଶୀ କଦଳୀ ବହୁତ ଭଲ ଲାଗିବ, ତାର ଅତି ସୁନ୍ଦର ଟେଷ୍ଟ। ଆଉ ଡାଳିମ୍ବ ଗଛଟାରେ ଆମର ଡାଳିମ୍ବ ବହୁତ ହେଉଛି, ହେଲେ ମାଙ୍କଡ଼ ତାକୁ ଏପଟ ସେପଟ କରିକି ବଗଲ ଚଗଲ କରି ଖାଇ ଦେଉଛନ୍ତି। ରଖୁନାହାନ୍ତି। ଏଇଟା ଗୋଟେ ହେଇଛି। ଏଇଟା ଏପଟେ ବହୁତ ମାନେ ଡାଳିମ୍ବ ହେଇଛି, ହେଲେ ତାକୁ ଖାଇ ଦେଉଛନ୍ତି ମାଙ୍କଡ଼ ଫାଙ୍କଡ଼। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।